मतलब यहाँ इतना भीड़ क्यों है?
रज के लिए भीड़ है।
रज के लिए भीड़ है। आपको पता है वो फेस्टिवल क्या है? रज, रज।
हाँ, रज उसमें खाते हैं, पिठा उठा खाते हैं।
पीठा खाते हैं। आप खाए कभी पीठा?
हाँ, खाए हैं।
कौन सा पीठा खाए?
पिठा खाए हैं।
पोड़ो पिठा।
हाँ।
रसगुल्ला खाए हैं?
हाँ, रसगुल्ला खाए हैं।
कैसा लगता है?
अच्छा लगता है।
अच्छा लगा। आप कहाँ से हो?
बिहार से।
ସମସ୍ତେ ତ ରଜରେ ଡ୍ରେସ୍ ପଟା ଧରିକି ବୁଲୁଛନ୍ତି, ଇଏ କ'ଣ ଫ୍ରୁଟ୍ସ ଖାଇ?
ହେଲ୍ଦି ଜିନିଷ।
ହେଲ୍ଦି। ଆମେ ଫିଗର ଦେଖି ମା ଜାଣିପାରୁଛୁ, ଏଇ ଫ୍ରୁଟ୍ସ ଖାଇଲେ ହିଁ ହେଲ୍ଦି ରହିବ। ଆଚ୍ଛା, ରଜ ପାଇଁ କ'ଣ ଲୁଗାପଟା କାଇଁ?
କିଣିନି, କିଣିବି।
କିଣିବ?
ଯିବି
ଆଗ ଟିକେ ଖାଇଦିଏ, ତାପରେ କିଣିବ।
ତାପରେ କିଣିବି।
ରଜ କେତେ ଦିନ, କେତେଟା ଡ୍ରେସ୍?
3 ଦିନ, ତିନିଟା ଡ୍ରେସ୍।
ତିନିଟା ଡ୍ରେସ୍। ଶାଢ଼ୀ କିଣା ହଉନି ଏଥର?
ନା, ମଝି ରଜଟା ଶାଢ଼ୀ, ଫାଷ୍ଟ ରଜଟା ଡ୍ରେସ୍।
ଡ୍ରେସ୍, ତାପରେ ଡ୍ରେସ୍।
ହଁ।
ଆଚ୍ଛା ହଉ, ସେ ପିଲା ଖାଉଛି, ତାକୁ ବେଶୀ ଡିଷ୍ଟର୍ବ କରିବାନି। ତାହେଲେ ରଜ ପ୍ଲାନ୍ କ'ଣ ଏଥର?
ରଜ କିଛି ନାହିଁ, ବାହାରେ ବୁଲିବୁ, ଛୁଟି ଅଛି। ବାହାରେ ହିଁ।
ଡ୍ରେସ୍ ଫ୍ରେସ୍ କେତେଟା?
ଡ୍ରେସ୍ ସବୁ ସିଏ ଯେତେ ଅଧିକ ହେଇପାରିବ।
ଯେତେ ହେଇପାରିବ, ସେମିତି ନାହିଁ ଯେ 3 ଦିନ ତିନିଟା ନାହିଁ।
କିଛି ନାହିଁ, ରଜ ଆମର ସବୁଦିନ, ଗୋଟେ ଦିନ ବୋଲି କିଛି ନାହିଁ।
ଆଚ୍ଛା, କ'ଣ ମ୍ୟାଡ଼ାମ ସପିଂ ଚାଲିଛି ରଜ ପାଇଁ? କ'ଣ କାଇଁ ବ୍ୟାଗ ଫାଙ୍କା, ଖାଲି ଇଏ କାଇଁ?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି।
ଆସିଲେ। ସୁନ୍ଦର ଦେଖାଯାଉଛନ୍ତି ଆଜି କିନ୍ତୁ, ଯାହା କୁହନ୍ତୁ, ନଜର ଲାଗିଯିବ। ମୁଁ ଖାଲି କଳା ଟିପା ଟିକେ ଥିଲେ ଲଗେଇ ଦେଇଥାନ୍ତି। ଇଏ ଆଇଥିଲେ।
ଅଲରେଡି ଲଗେଇଛି।
ଲଗେଇଛ ଟିକେ? ଇଏ ସାଙ୍ଗରେ ଆଉ କିଏ ଆଇଥିଲେ ଗୋଟେ ପଳେଇଲେ ଖସି।
ସିଷ୍ଟର ଆସିଛନ୍ତି।
ଇଏ ଭଉଣୀ ମାନେ ହିଁ ଏମିତି ହୁଅନ୍ତି ନାଇଁ? ଦେଖୁନ, ଛାଡ଼ି ଦେଇକି ଦୂର ମୋବାଇଲ, ଜମା ମୋବାଇଲରେ ଝିଅ ସୁଟିଂ କରିନି। ଏଇଠିକିଆ ଯୋଉ କ'ଣ ରଜ ସପିଂ ଏଥର?
ଏଥର କିଛି ସ୍ପେଶାଲ କିଣି, ଯୋଉଟାକି ପୁରା ହଟ୍।
ପୁରା ହଟ୍ ହଟ୍ ରେ ବାପ, ନିଆଁ ଲଗେଇବ ଏଥର ତାହେଲେ ନା? ଇଏ ଯୋଉ ଖରା ଗରମ।
ଖରା ଗରମ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। ରଜ ପରା, ରଜ ହଉଛି ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ।
ସ୍ପେଶାଲ। ଆମେ ସେ ଖରା ବର୍ଷାକୁ ଖାତିର କରୁନେ। ଆଚ୍ଛା, ଏଥର କ'ଣ ଡ୍ରେସ୍ ନା ଶାଢ଼ୀ?
ଫାର୍ଷ୍ଟ ରଜରେ ତ ଶାଢ଼ୀ ଅଛି। ସେକେଣ୍ଡ ରଜରେ ଟିକେ ଅଲଗା।
ଅଲଗା ୱେଷ୍ଟର୍ଣ୍ଣ ଟିକେ ଅଛି। ଇଣ୍ଡିଆନ, ପ୍ରଥମେ ଇଣ୍ଡିଆନ, ତାପରେ ୱେଷ୍ଟର୍ଣ୍ଣ, ତାପରେ ଇଣ୍ଡୋ ୱେଷ୍ଟର୍ଣ୍ଣ। ଦେଖୁଛନ୍ତି ଝିଅମାନଙ୍କର ପ୍ଲାନ୍, ପୁଅମାନଙ୍କର ପ୍ୟାଣ୍ଟ ସାର୍ଟ ଛାଡ଼ିଦେଲେ ଝିଅମାନଙ୍କର ଭେରାଇଟି ଡ୍ରେସ୍। ଇଏ ପୁଅମାନେ ରଜରେ କ'ଣ କରନ୍ତି?
ପୁଅମାନେ କ'ଣ, ଆମ ପାଇଁ ଟିକେ ଘର କାମ କରିଦେବେ। ଆମେ ଟିକେ 3 ଦିନ ଛୁଟି ନେବୁ, ସେମାନେ ଆମ ପାଇଁ ଟିକେ ଘର ଓଳେଇ ଦେବେ, ବାସନ ମାଜି ଦେବେ, ଆମ ପାଇଁ ସ୍ପେଶାଲ ରୋଷେଇ କରିଦେବାଟା ମେନ୍ କଥା। କାଶ ଆମେ ଟିକେ ବୁଲିବୁ, ସେଇ ଜିନିଷଟା କରିଦେବେ, ଆମ ପାଇଁ ଟିକେ ସାହାଯ୍ୟ କରିଦେବେ, ଭଲ।
ଆଜ୍ଞା, ରଜ ବଜାର ସପିଂ ତ ଜୋରସୋରରେ ଚାଲିଛି। ସମସ୍ତେ ସପିଂ କରିବେ, ଭାଉଜ ସପିଂ କରିପାରିବେନି କାହିଁକି ମ? କରିବେ ନା ଆଉ। ହେଲେ କୋଉଠି କରିବା? ଏଇଠି ତ ଏତେ ଦୋକାନ ବଜାର ହେଇଛି, ଭାଉଜ କୋଉଠି ସପିଂ କରିବେ? ଆଉ ଭାଉଜ ଯୋଉଠୁ ସପିଂ କରିବେ, ଭଲ ଜାଗା ନିହାତି ହେଇଥିବା ଦରକାର, କାହିଁକିନା ଆପଣ ବା ସେଇ ଜାଗାକୁ ଆସିବେ। ଏବେ ଭଲ ଜାଗାକୁ ଯିବା, ସପିଂ କରିବା, ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ ବି ସେ ଜାଗାରେ ଦେଖିବେ। କୋଉ ଜାଗା ଏବେ କହିବିନି, ଟିକିଏ ପରେ କହିବି, ଆସ। କୋଉ ଜାଗାକୁ ଆସି ମୁଁ ଏପର୍ଯ୍ୟନ୍ତ କହିନି, କିନ୍ତୁ ବୋର୍ଡଟା ଲୋକ ଦେଖି ସାରିଲେଣି, କାହିଁକିନା ଭାଉଜ ପହଞ୍ଚିଛନ୍ତି ବର୍ତ୍ତମାନ କଳା ମନ୍ଦିରରେ। ମାନେ ମୋ ବାପା ଏଇଠୁ ଡ୍ରେସ୍ କିଣୁଥିଲେ ମୋ ପାଇଁ, ମୁଁ ବର୍ତ୍ତମାନ ମୋ ଛୁଆ ପିଲାଙ୍କ ପାଇଁ ଏଇଠୁ ହିଁ ଡ୍ରେସ୍ କିଣିବି। ମୁଁ ଶୁଣିଥିଲି ଯେ କଳା ମନ୍ଦିରରେ ଶାଢ଼ୀ କଲେକ୍ସନ ବହୁତ ଭଲ ଥାଏ ବୋଲି, କିନ୍ତୁ ମୁଁ ଆଜି ନିଜେ ଦେଖୁଛି ଯେ ଗୋଟେ ଗୋଟେ ଶାଢ଼ୀ ଆପଣ ଦେଖିବେ, ଯୋଉଟା ବି ଦେଖିବେ ଆପଣ କନଫ୍ୟୁଜ ହେବେ ଯେ କୋଉଟା ନେବି। ଜଣ ପରିଚୟରେ କ'ଣ ହେବେ? ଦି ଯା। ଗଣ୍ଡଗୋଳ ଲାଗୁନାହାନ୍ତି? ହଁ ନା, ଯା ମାନେ ଘରେ ଗଣ୍ଡଗୋଳ ଲାଗିଲେ ସପିଂରେ କିନ୍ତୁ ମନ ମିଶେଇକି ସପିଂ କରନ୍ତି।
ଗଣ୍ଡଗୋଳ ହୁଏନି ତ।
ଆଚ୍ଛା, ଗୋଟିଏ ଶାଢ଼ୀ ଦି ଜଣଙ୍କୁ ପସନ୍ଦ ହେଲା ଭଳିଆ କିଛି ହେଇଛି କି ସେମିତି?
ଆମେ କମ୍ପ୍ରମାଇଜ କରୁ।
କମ୍ପ୍ରମାଇଜ କରିଦିଅନ୍ତି, ନହେଲେ କଳା ମନ୍ଦିରରେ ବା କେତେ ବଢିଆ ବଢିଆ କଲେକ୍ସନ, ଗୋଟେ ଛାଡ଼ ଆଉ ଗୋଟେ ଧର ନା। ମ୍ୟାଡ଼ାମ, ଏତେ ଦୋକାନ ଏଠି, ଆପଣ କାହିଁ କଳା ମନ୍ଦିରକୁ ଆସିଲେ?
ଏଠି ଆଜି ନୁହେଁ, ଆମେ 30 ଇୟର୍ସ ହେଲାଣି, ବାହା ହେଲା ଦିନଠୁ ଆମେ କରୁଛୁ ସପିଂ।
ମାନେ କଳା ମନ୍ଦିର ଉପରେ ଏତେ ଭରସା କଣ ପାଇଁ?
କଲେକ୍ସନ ଭଲ ଲାଗେ, ରିଜନେବଲ ପ୍ରାଇସ୍, ଷ୍ଟାଫ ମାନଙ୍କର ବିହେଭିୟର ବି ଭଲ।
ହଁ, ସେଇଟା ମୁଁ ଦେଖିଲି, ସମସ୍ତେ ବଢିଆ ବ୍ୟବହାର କରୁଛନ୍ତି।
କ୍ୱାଲିଟି ବହୁତ ବଢିଆ।
କ୍ୱାଲିଟି ବହୁତ ବଢିଆ, ଆଉ କଣ ଦରକାର?
ନା, କିଛି ନାହିଁ। ଇଭେନ୍ ନାଇଟିଟା ନିଅନ୍ତୁ, ମାନେ ପିନ୍ଧିବାକୁ, ସେଟା କେବେ ବି ଛିଣ୍ଡିଯିବ ପଛେ ରଙ୍ଗ ଛାଡ଼ିବନି। ନା, ସେଟା ସତ କଥା। ମୁଁ
ମାନେ କଳା ମନ୍ଦିର ବିଷୟରେ ମୁଁ ବି ଶୁଣିଥିଲି, କିନ୍ତୁ ଆଜି ମ୍ୟାଡାମଙ୍କ ମୁହଁରୁ ଶୁଣିକି ଆଉ କଲେକ୍ସନ ଦେଖିଲା ପରେ ସତରେ ମୋର ବି ବିଶ୍ୱାସ ହେଇଗଲା।
ଏଇଟା ତ ରଜ ପାଇଁ, ବଟ୍ ଏମିତି ତ ଆମର ଚାଲିଥାଏ। ଆଣ୍ଡ କଲା ମନ୍ଦିର ତ ଆମେ ମାର୍କେଟ ବିଲ୍ଡିଂ ଆସିବୁ ମାନେ Kala Mandir is a spot, it is a place with a difference. ଆମେ ତ ଯାହା ହେଲେ କଲା ମନ୍ଦିର ଯେମିତି ହେଲେ ମାନେ
ଆସିବାଟା ଥୟ।
ପକ୍କା ପକ୍କା।
ଆଚ୍ଛା ସାର୍, ଏଇ ଦେଖୁଛୁ ଆମେ ଉପର ଫ୍ଲୋରରେ ଏତେ ଭିଡ଼, ଏଇ ଷ୍ଟୋର ଏମିତି କ'ଣ ଅଛି ଏତେ ଭିଡ଼?
ଆମର ସବୁ ଓଡ଼ିଆର ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ।
ଆଉ ଖାସ କରିକି ଆମେ କଳା ମନ୍ଦିରରେ ଭାବି ଚିନ୍ତିକି ରଜ ପାଇଁ ପରଚେଜ୍ କରିଥାଉ। ଆଉ ଓଡ଼ିଶାକୁ ଆମେ ସବୁଠୁ ନୂଆ ପ୍ରଡ଼କ୍ଟ ଆଣୁ ରଜରେ, ଯାହା ଲାଟେଷ୍ଟ ସବୁ ଆଣିକି ରଜରେ ହିଁ ରଖୁ। ତାକୁ ଆଖି ଆଗରେ ରଖି ଆମେ ବହୁତ କେୟାରଫୁଲି ପରଚେଜିଂ କରିଥାଉ। ସେଇଥିପାଇଁ ଆମ ଲୋକଙ୍କ ଭିଡ଼।
ଲୋକଙ୍କ ଭିଡ଼।
ଏଇଭଳିଆ ପ୍ରଡ଼କ୍ଟ କେଉଁଠି ପାଇବେନି ଆପଣ ମାର୍କେଟରେ।
ଆଚ୍ଛା, ମୁଁ ଲୋକଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି କଳା ମନ୍ଦିର କାହିଁକି?
ସପ୍ ୱିଥ୍ ସ୍ମାଇଲ୍। କଷ୍ଟମର ଆସିଲେ ହସିକି ଯେମିତି ଏଠୁ ବିଦା ହେଇକି ଯିବ, ସେଇଟା ଆମ ମୋଟୋ।
ପଇସା ଖର୍ଚ୍ଚ ହବ, କିନ୍ତୁ ଆପଣ ହସିକି ପକ୍କା ଯିବେ, ଏ ଗ୍ୟାରେଣ୍ଟି ସାର୍ ଆମର ଦେଲେ। ଆଜ୍ଞା, ଟିକେ ଇଆଡ଼ିକି ଭାଇ ଆସିଲ, କ୍ୟାମେରା ଟିକେ ଇଆଡ଼େ ପକେଇଲ, ଭାଇ ଟିକେ ଉଠିଗଲେ। ଆପଣ ଦେଖନ୍ତୁ ବାହାଘର ପାଇଁ କଲେକ୍ସନ କେମିତି ଥୁଆ ହେଇଛି। ଯେହେତୁ ବାହାଘର ସିଜିନ୍ ଆସିଗଲାଣି, ଆଉ ଲେହେଙ୍ଗା ତ ଆପଣ ଦେଖୁଛନ୍ତି, ଆଉ ମାନେ ଝିଅମାନେ ଯେଉଁମାନେ ବାହା ହେବାକୁ ରେଡ଼ି ହେଇକି ଅଛନ୍ତି, କଳା ମନ୍ଦିର ଭିଜିଟ୍ କରନ୍ତୁ ଆଉ ଲେହେଙ୍ଗା ଚଏସ୍ ଆପଣଙ୍କ ହିସାବରେ ବାଛିକି ନିଅନ୍ତୁ। ଆଜ୍ଞା, ଦୋକାନ ପୁରା ବୁଲିଲି, ଏତେ ବଢ଼ିଆ କଲେକ୍ସନ୍ ଅଛି ଯେ ଆପଣ ପୁରା ଗୋଟେ ଦିନ ବୁଲି ବୁଲିକି ବାଛିଲେ ବି କନଫ୍ୟୁଜ୍ ହେବେ ଯେ କେଉଁଟା ନେବି, କେଉଁଟା ରଖିବି। କିନ୍ତୁ ବର୍ତ୍ତମାନ ଭାଉଜ ଗୋଟେ ମେନ୍ ଜାଗାରେ ଅଛନ୍ତି। କିଏ କହିଲେ? ଏଇ ଯେଉଁ କଲେକ୍ସନ୍ ଦେଖୁଛନ୍ତି, ଏତେ ଲୋକ କାମ କରୁଛନ୍ତି, ତାଙ୍କ ପଛରେ ରହିକି ଏତେ ସବୁ ମ୍ୟାନେଜମେଣ୍ଟ କିଏ କରୁଛନ୍ତି, ତାଙ୍କ ସହିତ କଥା ହେବାନି? ଟିକେ ଭାଇ ଏପଟକୁ ବୁଲେଇ ଦିଅନ୍ତୁ କ୍ୟାମେରା। ସାର୍ ନମସ୍କାର, କେମିତି ଅଛନ୍ତି?
With the blessings of Lord Jagannath ସବୁ ଚାଲିଛି, ଠିକ ଚାଲିଛି।
50 ବର୍ଷର ମାନେ ଲୋକଙ୍କର ଭରସା, ଯିଏ ଥରେ ଆଇଛି ସେ ବାରମ୍ବାର ଆସୁଛି। ମାନେ କେମିତି କଳା ମନ୍ଦିର ଏ ଭରସା କେମିତି ବଜେଇକି ରଖିଛି?
ଗୋଟେ fair, you have to adopt a fair business policy. Rate reasonable ହବ, ଆଉ ଜିନିଷ ଭଲ ହବ, ଲେଟେଷ୍ଟ କଲେକ୍ସନ ହବ, ଡିଲିଂ ଭଲ ହବ, ଆଉ ଅଟୋମେଟିକଲି କଷ୍ଟମର ଗୋଟେ trust, goodwill and trust will build up.
ଆଜ୍ଞା, ଯେମିତିକି ଏବେ ଅନଲାଇନ୍ ଭାରି ଚାଲିଲାଣି, ତଥାପି ଆମେ ଦେଖୁଛୁ ଷ୍ଟୋରରେ ବହୁତ ଭିଡ଼ ଅଛି। ଅଫଲାଇନ୍ କିଣିବାକୁ ବି ଲୋକ ଏବେ ବି ପସନ୍ଦ କରୁଛନ୍ତି।
ଅନଲାଇନଟା ଡେଫିନେଟଲି ଟିକେ has made some effect, it has made a hit, but ତା ସତ୍ତ୍ୱେ ଆମର କଷ୍ଟମର୍ସର ପୁରା ସପୋର୍ଟ, ଗୋଟେ ଲୟଲ୍ଟି ବେସ୍ ଅଛି। We have some regular customers.
ଆଜ୍ଞାଙ୍କ ସହିତ ଯେତେ କଥା ହେଲେ ବି ମାନେ ଆହୁରି ପ୍ରଶ୍ନ ପଚାରିବାକୁ ଇଚ୍ଛା ହେବ, କିନ୍ତୁ ସମୟ ଯେହେତୁ ହେଇଯାଇଛି, ଆମକୁ ଏଇଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ବହୁତ ବଢ଼ିଆ ଭାବେ ଷ୍ଟୋରକୁ ରଖିଛନ୍ତି।
Thank you so much.
ସମସ୍ତଙ୍କର ବ୍ୟବହାର, କଥାବାର୍ତ୍ତା ଆଉ କଲେକ୍ସନ୍ ବିଶେଷ କରିକି ବହୁତ ବଢ଼ିଆ ରହିଛି। ଏତିକି ଖାଲି କହିବି, ଥରେ କଳା ମନ୍ଦିର ଭିଜିଟ୍ କରନ୍ତୁ। ପ୍ରମିସ୍ କରୁଛି, ହାତରେ ଗଲାବେଳକୁ ଯଦି ଚାରିଟା ବ୍ୟାଗ୍ ନେଇକି ନ ଯିବେ, ତାହେଲେ ମୋତେ କହିବେ।